ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର CPET 2026ର ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, କାହିଁକିନା ତୁମମାନଙ୍କର ବର୍ତ୍ତମାନ ଚଏସ୍ ଫିଲିଂ ଆଉ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ଚାଲିଛି, ଯେଉଁଟାକି 2 ଅଗଷ୍ଟରେ ସରିବ। ଠିକ୍ ଅଛି, ଯେଉଁଟାକି ତୁମମାନଙ୍କର 2 ଅଗଷ୍ଟରେ ସରୁଛି। ତ 2 ଅଗଷ୍ଟରେ ତୁମମାନଙ୍କର ଯେତେବେଳେ ସରିଯିବ ଚଏସ୍ ଫିଲିଂ ଆଉ ଗ୍ରାଜୁଏସନ୍ ମାର୍କ ଅପଲୋଡ଼, ସେଇ ସମୟରେ ତୁମମାନଙ୍କର କ'ଣ ମାଇଣ୍ଡରେ ଆସିବ? ୟା ପର ପ୍ରୋସେସ୍ ହେଉଛି ଆମର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିବ। ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଲା ପରେ ଆମକୁ ନିହାତି ଡକୁମେଣ୍ଟ ଦରକାର ଆଡ଼ମିସନ୍ ପାଇଁ। ଆଡ଼ମିସନ୍ ପାଇଁ ଆମର କ'ଣ ଦରକାର? ଡକୁମେଣ୍ଟ ଦରକାର। ତ ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ ଡିଟେଲ୍ସରେ ବର୍ତ୍ତମାନଠୁ ଜାଣି ରଖ। କାହିଁକି କହୁଛି ନା, ବର୍ତ୍ତମାନ ଯଦି ଆମେ ଆଡ଼ମିସନ୍ ପ୍ରୋସେସ୍ର ସବୁ ଡକୁମେଣ୍ଟ ଗୁଡ଼ାକ ରେଡ଼ି ନ କରିବା, ତାହେଲେ ଆମେ ସେଇ ସମୟରେ ବହୁତ ହଇରାଣ ପଡ଼ିଯିବା। ସାଙ୍ଗେ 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 ଏଇ ଡକୁମେଣ୍ଟ ଗୁଡ଼ାକ ଦରକାର, ଆମେ ରେଡ଼ି କରିପାରିବାନି ନା। ତ ସେଥିପାଇଁ ବର୍ତ୍ତମାନ ଠାରୁ ଯାହା ବି ଡକୁମେଣ୍ଟ ତୁମମାନଙ୍କର ସବୁ ଦରକାର, ସେଇ ଡକୁମେଣ୍ଟ ଗୁଡ଼ାକ ସବୁ ତୁମମାନେ ରେଡ଼ି କରିକି ରଖ। ଓକେ, ଯେମିତିକି ଆଡ଼ମିସନ୍ ପ୍ରୋସେସ୍ ଟାଇମ୍ରେ ତୁମମାନଙ୍କର କିଛି ଅସୁବିଧା ହେବ ନାହିଁ। ଆଉ ଫ୍ରିଜ୍, ପ୍ଲଟ୍, ସ୍ଲାଇଡ଼୍ ବିଷୟରେ ବି ମୁଁ ତୁମମାନଙ୍କୁ କହିସାରିଛି। ଠିକ୍ ଅଛି, ଫ୍ରିଜ୍, ପ୍ଲଟ୍, ସ୍ଲାଇଡ଼୍ ବିଷୟରେ ବି ତୁମମାନଙ୍କୁ କହିସାରିଛି, ଜାଣିଥିବ କେମିତି କ'ଣ ଆର ଡିଟେଲ୍ସ। ଯେମିତି ଏଥିରେ ବି କିଛି ଭୁଲଭାଲ ତୁମମାନେ କରିବନି। ଯେଉଁମାନେ ସେ ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମୁଁ ଦେଇଦେଇଛି, ତୁମେମାନେ ଯାଇକି ଦେଖିପାରିବ। ଓକେ, ତ ଏଇଠି ତୁମମାନଙ୍କର ରହିଛି ଆଡ଼ମିସନ୍ ଟାଇମ୍ରେ ତୁମମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଦରକାର, କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖ ପିଲାମାନେ, ଫାର୍ଷ୍ଟ କଥା ତୁମମାନଙ୍କର original certificate as per the intimation letter, original certificate ହେଲା। ତ as per the intimation letter, ଯେତେବେଳେ ତୁମମାନଙ୍କର ଫ୍ରିଜ୍ ଅପସନ୍କୁ ଚୁଜ୍ କରୁଛ ନା, ଫ୍ରିଜ୍ ଅପସନ୍କୁ ଚୁଜ୍ କଲା ପରେ ତୁମମାନଙ୍କର ଗୋଟେ ଇଣ୍ଟିମେସନ୍ ଲେଟର୍ଟି ବାହାରିବ। ଆଉ ସେଇ ଇଣ୍ଟିମେସନ୍ ଲେଟର୍ଟିକୁ ତୁମେମାନେ ତୁମର ଆଡ଼ମିସନ୍ ପାଇଁ ନେଇକି ଯିବ। ତାକୁ କେବଳ ନେଇକି ଯିବନି, ତା ସହିତ ଆଉ କ'ଣ କ'ଣ ନେଇକି ଯିବ ସେଇଟା ବି ମୁଁ ତୁମମାନଙ୍କୁ କହିଦେଉଛି ହେଲା। ତିନିଟା passport size photo, resident certificate, income certificate, caste certificate। ଏଇ ତିନିଟା କହିବାର କାରଣ, ବର୍ତ୍ତମାନ ଠାରୁ, ଠିକ୍ ଅଛି, ଯଦି ତୁମମାନଙ୍କର ଏଇ ଇନକମ୍, ରେସିଡେନ୍ସ ଆଉ କାଷ୍ଟ ଏଇ ସାର୍ଟିଫିକେଟ୍ ଗୁଡ଼ାକ ତୁମମାନଙ୍କର ବାହାର କରିନାହଁ, ବର୍ତ୍ତମାନ ଆଡ଼ମିସନ୍ ପାଇଁ ବହୁତ ସମୟ ଅଛି। ତା ଭିତରେ ତୁମେ ଚାହିଁଲେ ଏଇ ସାର୍ଟିଫିକେଟ୍ ଗୁଡ଼ାକ ବାହାର କରିପାରିବ, କାହିଁକିନା ଏଗୁଡ଼ାକ ଟାଇମ୍ ଲାଗେ, ଗୋଟେ ସପ୍ତାହ ଭଳିଆ ଲାଗେ। ଗୋଟେ ସପ୍ତାହ ଭିତରେ ତୁମମାନଙ୍କ ସାର୍ଟିଫିକେଟ୍ ଆସିଯିବ। ତ ସେଥିପାଇଁ ଯେଉଁମାନଙ୍କର ଏଇ ସାର୍ଟିଫିକେଟ୍ ଗୁଡ଼ାକ ନାହିଁ, ଆକୁ ଜଲ୍ଦି ଜଲ୍ଦି ଯାଇକି ତୁମେମାନେ ବାହାର କର ହେଲା। ତାପରେ ତା ବାଦ ତୁମମାନଙ୍କର କ'ଣ ଦରକାର ନା, ଅରିଜିନାଲ୍ ଡକୁମେଣ୍ଟ ଟୁ ବି ତୁମମାନଙ୍କର ଯେଉଁ କଲେଜ ୟୁନିଭର୍ସିଟିର କ'ଣ କ'ଣ ରହିଛି ନା, କଲେଜ ଲିଭିଂ ସାର୍ଟିଫିକେଟ୍, CLC ଦରକାର ହେଲା, CLC ଦରକାର, କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ଆଉ ମାଇଗ୍ରେସନ୍ ଦରକାର ହେଲା। ତ ତୁମମାନଙ୍କର ମାଇଗ୍ରେସନ୍ କ'ଣ ନା, ତୁମେ ଯେଉଁଠି +3 କରିଛ, ତ ସେଇଠୁ ତୁମମାନଙ୍କର ମାଇଗ୍ରେସନ୍ ଆସିଥାଏ ହେଲା। କଣ୍ଡକ୍ଟ ବି ସେଇଠୁ ଆସିଥାଏ, CLC ବି ସେଇଠୁ ଆସିଥାଏ। ଯଦି ତୁମମାନଙ୍କର କେଉଁ କଲେଜ ଲେଟ୍ କରେ CLC ବା କିଛି ବି ସାର୍ଟିଫିକେଟ୍ ଦେବା ପାଇଁ ନା, ବର୍ତ୍ତମାନ ତ ତୁମମାନଙ୍କର ବହୁତ ଦିନ ହେଇଗଲାଣି +3 ମାନେ ସରିବାର, CPET entrance ସରିବାର, ତ ମୋତେ ଲାଗୁଛି କି ଏ ସାର୍ଟିଫିକେଟ୍ ଗୁଡ଼ାକ ସବୁ ତୁମମାନଙ୍କର ଆସିଯାଇଥିବ। ଟିକେ କମେଣ୍ଟ କରିବ ପିଲାମାନେ, ଏ ତିନିଟାଙ୍କ ସାର୍ଟିଫିକେଟ୍ ତୁମମାନଙ୍କ ପାଖରେ ଅଛି କି ନାହିଁ, କଲେଜରୁ ତୁମମାନଙ୍କର ଆସିଯାଇଛି କି ନାହିଁ। College leaving certificate, conduct certificate ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍। ଠିକ୍ ଅଛି, ଟିକେ କମେଣ୍ଟ ନିହାତି ଜଣେଇବ, କମେଣ୍ଟ ମାଧ୍ୟମରେ କହିବ ଆସିଛି କି ନାହିଁ। କାହିଁକି ନା ଯଦି ତୁମମାନଙ୍କର ଆ ଭିତରେ କୌଣସି ସାର୍ଟିଫିକେଟ୍ ନଥିବ ନା, ଆଡ଼ମିସନ୍ ସମୟରେ କ'ଣ ହୁଏ ନା, ଗୋଟେ ତୁମମାନଙ୍କୁ ଅଣ୍ଡରଟେକିଂ ଲେଖେଇଥାନ୍ତି କି ଏଇ ସାର୍ଟିଫିକେଟ୍ ତୁମମାନଙ୍କ ପାଖରେ ନାହିଁ, 15 ଡେ, 15 ମାନେ 15 ଦିନ ଭିତରେ ତୁମମାନେ ଏ ସାର୍ଟିଫିକେଟ୍ଟିକୁ ଆଣିକି ଦେବ। ତ ସେଇ ଅଣ୍ଡରଟେକିଂ ଲେଖେଇକି ତୁମମାନଙ୍କର ଆଡ଼ମିସନ୍ ହେଇଥାଏ ହେଲା। ତ ତା ବାଦ ତୁମମାନଙ୍କର ଆଉ କ'ଣ କ'ଣ ଦରକାର ନା, ଜାଣିଛ, 10thର ମାର୍କସିଟ୍ ସାର୍ଟିଫିକେଟ୍ ଯାହା ବି ଅଛି ତାହା ଦରକାର, 10thର ଦରକାର, +2ର ମାର୍କସିଟ୍ ସାର୍ଟିଫିକେଟ୍ ସେ ବି ଦରକାର, +3ର ମାର୍କ ସାର୍ଟିଫିକେଟ୍ ସିଏ ବି ଦରକାର। ଠିକ୍ ଅଛି, ଯଦି ତୁମମାନଙ୍କର କୌଣସି ରିଜର୍ଭେସନ୍ ଅଛି, ତା'ର ସାର୍ଟିଫିକେଟ୍ ଦରକାର, ଯଦି କୌଣସି ୱେଟେଜ୍ ଅଛି, ତା'ର ବି ସାର୍ଟିଫିକେଟ୍ ଦରକାର। ତ ଏଇଗୁଡ଼ାକ ତୁମମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ବୋଲି ସିଏ ମେନସନ୍ କରିଦେଇଛି। ୟା ବାଦ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ ତୁମମାନଙ୍କୁ କହୁଛି ହେଲା। ଦେଖ, ତୁମମାନଙ୍କର ଯେଉଁ କେତେ ନମ୍ବର ର୍ୟାଙ୍କରେ ଥିବ, ସେ ର୍ୟାଙ୍କ ସାର୍ଟିଫିକେଟ୍ଟା ବି ନେଇଥିବ।
କାହିଁକି ନା ଗୋଟେ ଗୋଟେ ୟୁନିଭର୍ସିଟିରେ ସେଇ ର୍ୟାଙ୍କ ସାର୍ଟିଫିକେଟ୍ଟାକୁ ମାଗି ଦେଇଥାନ୍ତି, ହେଲା। ମାନେ ଗୋଟେ ପିଲା କେତେ ନମ୍ବର ର୍ୟାଙ୍କରେ ଅଛ, ତୁମମାନଙ୍କର ଏମିତି ଗୋଟେ ହେଇକି ବାହାରିଥିବ ନା, ଏଠି ତୁମମାନଙ୍କ ନମ୍ବର, କେତେ ନମ୍ବର ନା, କେତେ ନମ୍ବର ର୍ୟାଙ୍କରେ ଅଛ। ତ ସେଇ ର୍ୟାଙ୍କ ଲିଷ୍ଟଟା ତୁମମାନେ ନେଇଥିବ, ହେଲା। କେମିତି ବାହାର କରିବ ସେଇ ର୍ୟାଙ୍କ ଲିଷ୍ଟଟା ନା, ତୁମେମାନେ ଯେଉଁ ଚେକ୍ କଲ ତୁମମାନେ କେଉଁ ର୍ୟାଙ୍କରେ ଅଛ ବୋଲି, ଯେତେବେଳେ ତୁମର ଲଗ୍ଇନ୍ କରିବ, ହେଲା, ସବଜେକ୍ଟଟି ଖାଲି ଦେଇକି ତୁମମାନେ କରିବନି, ତୁମର ID password ଦେଇକି ତ ଲଗ୍ଇନ୍ କରିକି ଯାଉଛ, ହେଲା। ସେତେବେଳେ ତୁମମାନଙ୍କର ନିଜର ଯେଉଁ ବାହାର କରିବ, ହେଲା, ନିଜର ଯେଉଁ ର୍ୟାଙ୍କ ଦେଖିବ, ସମସ୍ତଙ୍କ ର୍ୟାଙ୍କ ଦେଖିବନି, ତ ତୁମ ନିଜ ର୍ୟାଙ୍କ ତୁମମାନେ ଯେଉଁ ବାହାର କରିବ, ତାର ସ୍କ୍ରିନସଟ୍ ମାର ବା ତାକୁ ଡାଉନଲୋଡ଼୍ କର, କିଛି ବି କରିକି ସେଇ ର୍ୟାଙ୍କ ସାର୍ଟିଫିକେଟ୍ଟା ତୁମମାନଙ୍କୁ ବାହାର କରିବାର ଅଛି, ସେଇଟାକୁ ନେଇକି ଯାଇଥିବ, ହେଲା। ତା ସହିତ ତୁମମାନଙ୍କର ବ୍ଲଡ଼ ଗ୍ରୁପ୍ରେ ପିଲାମାନେ, ବ୍ଲଡ଼ ଗ୍ରୁପ୍ ଗୋଟେ ଗୋଟେ ଜାଗାରେ ବ୍ଲଡ଼ ଗ୍ରୁପ୍ ବି ମାଗିଥାନ୍ତି, ତ ତାକୁ ବି ତୁମମାନେ ତୁମ ସହିତ ରଖିଥିବ, ହେଲା। କାହିଁକିନା ଯଦି କେଉଁଠି ମାଗିଲେ ତୁମେ ଦେଇଦେବ। ଯେମିତିକି ଆଡ଼ମିସନ୍ କରିବା ପାଇଁ ନା ଆମେ ଦୂର ଦୂର ଜାଗାକୁ ଯାଇଥାନ୍ତି, ଅଲଗା ୟୁନିଭର୍ସିଟିରେ ଆମର ହେଇଥାଏ, ତ ଆମେ ତ ସାଙ୍ଗେ ସାଙ୍ଗେ ଯେଉଁ ଡକ୍ୟୁମେଣ୍ଟ କହିବା ଆମେ ନେଇପାରିବା ନା ସାଙ୍ଗେ ସାଙ୍ଗେ? ଆମେ ପସିବଲ୍ କି ସେଇଟା ନୁହଁ, କେବେ ବି ସମ୍ଭବ ନେଇପାରିବା। ତ ସେଥିପାଇଁ ତୁମର ଯାହା ବି ଡକ୍ୟୁମେଣ୍ଟ, ଏ ଠାରୁ ଜେଡ଼୍ ଯାହା ବି ଗୋଟେ ଷ୍ଟୁଡେଣ୍ଟର ଡକ୍ୟୁମେଣ୍ଟ ସବୁ ଗୁଡ଼ାକ ନେଇଥିବ। ଆଧାର, ପ୍ୟାନ୍, ହଁ, ଏଠି ଆଧାର କାର୍ଡ଼ ବି ନେବରେ, ଆଧାର କାର୍ଡ଼ ବି ନେବ, ହେଲା। ଆଧାର କାର୍ଡ଼ ମାନେ ତୁମର ଯାହା ଗୋଟେ ଛୁଆର ପ୍ୟାନ୍, ଆଧାର, ବ୍ୟାଙ୍କ ପାସବୁକ୍ ଯାହା ଅଛି ସେଗୁଡ଼ାକ ସବୁ ନେଇଥିବ। ତା ସହିତ 10thରୁ +3 ପର୍ଯ୍ୟନ୍ତ ଯାହା ସାର୍ଟିଫିକେଟ୍ ଅଛି ସେଗୁଡ଼ାକ ନେବ, କାଷ୍ଟ, ଇନକମ୍, ରେସିଡେଣ୍ଟ ସେଗୁଡ଼ାକ ନେବ, ଫଟୋ ଆଉ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ନେବ, ହେଲା। ଆଉ ଦେଖିବା ମୁଁ କ'ଣ ଛାଡ଼ିଗଲି, ଆଉ କିଛି ଡକ୍ୟୁମେଣ୍ଟ ମୁଁ ଛାଡ଼ିଛି କି? ପାଖାପାଖି ତ ସବୁ ଡକ୍ୟୁମେଣ୍ଟ ମୁଁ କହିଲି। ଏହା ବାଦ ଯଦି ମୁଁ କିଛି ଛାଡ଼ିଛି ବୋଲି ତୁମମାନଙ୍କୁ ଲାଗୁଛି, ଦେଖିବା କେଉଁ ପିଲା କମେଣ୍ଟ କରୁଛ। ଠିକ୍ ଅଛି, କମେଣ୍ଟ କରିବ। ଆଉ ଯଦି କିଛି ବି ଡାଉଟ୍ ରହୁଛି ନା ଡକ୍ୟୁମେଣ୍ଟକୁ ନେଇକି, ଆଡ଼ମିସନ୍ ପ୍ରୋସେସ୍କୁ ନେଇକି, ଓଭରାଲ୍ ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍କୁ ନେଇକି ଯଦି କିଛି ମାନେ ଡାଉଟ୍ ରହୁଛି, କମେଣ୍ଟ କରିବ, ହେଲା, କମେଣ୍ଟ କରିବ। ଆଉ ଏଇଠି ଆଉ ଥରେ ବି କହିଦେଉଛି, ଯେତେବେଳେ ତୁମମାନଙ୍କର ଆଡ଼ମିସନ୍ ହେବ ନା, ଆଡ଼ମିସନ୍ ଯେତେବେଳେ ହେବ ସେଇ ସମୟରେ ହିଁ ତୁମମାନଙ୍କର ହଷ୍ଟେଲ ଚୁଜ୍ କରାଯାଏ, ହେଲା। ମାନେ ତୁମମାନେ ହଷ୍ଟେଲରେ ରହିବ କି ନାହିଁ, ସେଇ ସମୟରେ ସେଇ ଫର୍ମ ଦିଆଯାଇଥାଏ। ସେଇ ଫର୍ମରେ ତୁମମାନେ ୟେସ୍ ଅର୍ ନୋ ଯାହା କରିବ, ସେଇ ହିସାବରେ ତୁମେ ହଷ୍ଟେଲରେ ରହିବ କି ନାହିଁ ସେମାନେ ଦେଖିବେ। ଓକେ।